ଓଁ ଶ୍ରୀ ଗଣେଶାୟ ନମଃ। କାର୍ତ୍ତିକ ମାହାତ୍ମ୍ୟ ତ୍ରିୟ ବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କାର୍ତ୍ତିକ ବ୍ରତ ସଂସର୍ଗ ପାପିଷ୍ଠସ୍ୟାପି ମୋକ୍ଷଣಂ ବକ୍ତୁं ଧନେଶ୍ୱର କଥାं ପ୍ରସୂତି ଭବତାଂ ଶୁଭମ୍। କହନ୍ତି ସର୍ବଲୋକେଶ୍ୱର, ହେ ପ୍ରିୟେ ଶୁଣ ଧର୍ମସାର। ସୁଜନେ ସଙ୍ଗେ ମେଳ ହୋଇ ଥିଲେ ଉତ୍ତମ ଗତି ପାଇ। ସେ କଥା କହିବି ପ୍ରସ୍ତାବେ ଅବନ୍ତୀ ନଗ୍ର ମଧ୍ୟେ ପୂର୍ବେ। ବ୍ରାହ୍ମଣ ନାମ ଧନେଶ୍ୱର, ବାଲୁତ କାଳୁ ଦୁରାଚାର। ବିଦ୍ୟା ନ ପଢ଼ି ଦୁଷ୍ଟମତେ, ଅସାଧୁ ବାଳକ ସଙ୍ଗତେ। ନିତ୍ୟ ବୁଲଇ ନଗ୍ରାନ୍ତରେ, ପିମ୍ପ ବାଟୁଳ ସରକରେ। ବୃକ୍ଷଙ୍କ ତଳେ ଅନୁସରି, ନିତ୍ୟ ପକ୍ଷୀଙ୍କ ପ୍ରାଣ ହରି। କାହାକୁ ବନ୍ଦୀ କରି ପୋଷି, ତା ଅର୍ଥେ କ୍ଷୁଦ୍ର ଜୀବ ନାଶି। ଜୁତ ପାରିଧି ନଟ କୃତ୍ୟ, ଦିନ ହରଇ ଏହି ମତେ। ସ୍ନାନ ଭୋଜନେ ନାହିଁ ଶୁଚି, ଏମନ୍ତ ବାଳ କାଳୁ ବଞ୍ଚି। ଯୁବା ସମୟେ ମହାବଳୀ, ସୁଜନ ସଙ୍ଗେ ନିତ୍ୟ କଳି। ଅସାଧୁ ଲୋକ ସଙ୍ଗେ ପ୍ରୀତି, ନିନ୍ଦା କରଇ ଧର୍ମ କୀର୍ତ୍ତି। କୁଟୁମ୍ବ ଶୋଷଣ ନିମନ୍ତେ, ବାଣିଜ୍ୟ ବୃତ୍ତି କରେ ନୃତ୍ୟ। ଯାବତ ଦ୍ରବ୍ୟ କିଣି ରଖି, ପୁଣି ବିକଇ ଲଭ୍ୟ ଦେଖି। ଯାବତ ରସ ଗୁଣ ଲୁଣ, କାଷ୍ଠ ଅଙ୍ଗାର ଆଦି ତୃଣ। ଦାରୁ ଗନ୍ଧକ ଲାଖ ଲୁହା, ବଳଦ ପୃଷ୍ଠେ ଭଡ଼ା ବୁହା। ଚର୍ମ ପାଦୁକା ଆଦି କିଣି, ଆମିଷ ମୁଣ୍ଡେ ବହି ଆଣି। ଗୋମେଷ ଶୃଗାଳ ସହିତେ, କିଣି ବିକଇ ନିତ୍ୟ ନିତେ। ଗୁପତେ ଲଭେ ପରବିତ୍ତ, ଧନ ଲୋଭରେ ଖେଳ ଜୂତ। ନରତେ ପର ଦ୍ରବ୍ୟ ରସି, ଦୁର୍ଜନ ରଥି ମିଥ୍ୟାଭାଷୀ। ଅତି କୃପଣ ମତି ଧରେ, ଦେଲେ ଦିଅଇ ବେଶ୍ୟା ଘରେ। ଏମନ୍ତ କେତେ କାଳ ଅନ୍ତେ, ବ୍ରାହ୍ମଣ ବାଣିଜ୍ୟ ନିମନ୍ତେ। ଦ୍ରବ୍ୟ ବଳଦ ପୃଷ୍ଠେ କଲା, ଅନ୍ୟ ଦେଶକୁ ଚଳିଗଲା। ସେ ଜଗ୍ରହା ସତୀ ନାମ, ବେନି ଯୋଜନ ସେହି ଗ୍ରାମ। ସେ ଦେଶ ସମୁଦ୍ର ଉତ୍ତରେ, ନର୍ମଦା ନାମେ ନଦୀ ତୀରେ। ନିର୍ମଳ ସ୍ୱାଦ ଶୀତ ପାଣି ସ୍ନାନ। ସେ ପୁଣ୍ୟ ନଦୀ ବେନି ତୀରେ, ବହୁତ ଦେଶୁ ହିଜବରେ। ପବିତ୍ର କାଳ ଜାଣି ଆସି, କାର୍ତ୍ତିକ କୃତ୍ୟ ଉପଦେଶୀ। ସଂକଳ୍ପ କରି ସେହି ଦିନେ, ରହିଅଛନ୍ତି ସାଧୁଜନେ। ତାହାଙ୍କୁ ଦେଖି ଧନେଶ୍ୱର, ମନରେ କରଇ ବିଚାର। ମୁହିଁ ଏହାଙ୍କ ପାଶେ ରହି, ଦ୍ରବ୍ୟ ବିକିବି ଯହିଁ ତହିଁ। ଏମନ୍ତ ବିଚାରି ମନରେ, ଆଶ୍ରମ କଲା ନଦୀ ତୀରେ। ଗ୍ରାମ ଗୋଷ୍ଠେ ନିଜ ବାସ, ସମସ୍ତେ ଗୋପାଳଙ୍କ ପାଶ। ବିପ୍ରଙ୍କ ମଧ୍ୟେ ଗୃହରତି, ସଉଦା ଦ୍ରବ୍ୟ ତହିଁ ସିଞ୍ଚି। ନିତ୍ୟ କରଇ ବିକା କିଣା, ଲବଧ ପାଇ ସେ ପୁରୁଣା। ବିପ୍ରଙ୍କ ନିତ୍ୟାଚାର ଦେଖି, ଆନନ୍ଦେ ହେଉଥାଏ ସୁଖୀ। ସେ ଧର୍ମ ତତ୍ତ୍ୱ ନ ପ୍ରମାଣେ, କି କୌତୁକ ପ୍ରାୟେ ମଣେ। ବିପ୍ରଙ୍କ ପ୍ରାତଃ ସ୍ନାନ ବିଧି, ପ୍ରମାଣ ଅଷ୍ଟ କର୍ମ ସିଦ୍ଧି। ସନ୍ଧ୍ୟା ତର୍ପଣ ଅବଲୋକ, ରୋଚକ ପୂରକ କୁମ୍ଭକ।
ଆସନ ପଦାସନ ଜପ ନାନା ପ୍ରକାରେ ବିଷ୍ଣୁ ରୂପ। ପବିତ୍ର ଆସନେ ବନାଇ ପୂଜନ୍ତି ଧୂପ ଦୀପ ଦେଇ। ଗନ୍ଧ ଚନ୍ଦନ ପୁଷ୍ପ ଫଳ ନିବେଶି ନୈବେଦ୍ୟ ଜଳ। ତୁଳସୀ ବୃକ୍ଷ ମୂଳେ ସ୍ଥାପି ବିପ୍ରେ ପୂଜନ୍ତି ବିଶ୍ୱରୂପୀ। ଏହି ଷୋଡ଼ଶ ଉପଚାର ଦେଖି ଆନନ୍ଦ ଧନେଶ୍ୱର। ନିଗମ ଶାସ୍ତ୍ର ଇତିହାସ ନ ବୁଝି ଅର୍ଥ ଉପଦେଶ। କେବଳ ସେ ସଂସ୍କୃତ ବାଣୀ ଆନନ୍ଦ ହେଉଥାଇ ଶୁଣି। ଆପଣେ ନିତ୍ୟ ପ୍ରାତଃକାଳେ ସ୍ନାନ କରଇ ଶୀତ ଜଳେ। ରନ୍ଧନ କରି ଅନ୍ନ ଭୁଞ୍ଜି ବିପ୍ରଙ୍କ କର୍ମ ମନେ ହେଜି। ବ୍ୟାପାର ଅର୍ଥେ ବୁଲି ଯାଇ କାର୍ତ୍ତିକ କୃତ୍ୟ ଦେଖୁଥାଇ। ଦିନକୁ ଦିନ ଯେତେ ରୀତି କରନ୍ତି ପୁଣ୍ୟ ମାସେ ବ୍ରତୀ। ଏମନ୍ତ ମାସକ ସମ୍ପୂର୍ଣ୍ଣେ କାର୍ତ୍ତିକ ବ୍ରତ ଉଦ୍ୟାପନେ। ବହୁତ ଉତ୍ସବ ବ୍ୟବହାରେ ବିଷ୍ଣୁ ପୂଜିଲେ ନଦୀ ତୀରେ। କୃଷ୍ଣ ଚରିତ ଗୀତ ଗାଇ ରଜନୀ ଉଜାଗର ହୋଇ। ଦୀପ ବସାଇ ନୂଆ ଘୃତେ ବିବିଧ ବାଦ୍ୟ ନୃତ୍ୟ ଗୀତେ। ତୁଳସୀ ବୃକ୍ଷ ଆରୋପଣେ ପୂଜିଲେ ଲକ୍ଷ୍ମୀ ନାରାୟଣେ। ତା ଦେଖି ବିପ୍ର ଧନେଶ୍ୱର ରାତ୍ରେ ହୋଇଲା ଉଜାଗର। ପ୍ରଭାତେ ନିତ୍ୟ କର୍ମ ସାରି ଅନ୍ନ ଭୁଞ୍ଜିଲା ସୁସ୍ଥ କରି। ଥରକେ ଦିନ ଯିବ ଘରେ ଏମନ୍ତ ବିଚାରି ମନରେ। ରାତ୍ରେ ଶୟନ କାଳେ ଆସି ବିପ୍ରକୁ କାଳ ସର୍ପ ଦଂଶି। ସର୍ପ ବିଘାତେ ଧନେଶ୍ୱର ରାଇଲା ତୀର୍ଥବାସୀ ନର। କହିଲା ସର୍ପଘାତ ମତେ ଶୁଣି ବିସ୍ମୟ ସର୍ବେ ଚିତ୍ତେ। ବିଷନାଶନ ବୁଦ୍ଧି କରି କେବେହେଁ ନ ପାରିଲେ ହରି। ସମସ୍ତେ କଲେ ହାହାକାର ପ୍ରାଣ ଛାଡ଼ିଲା ଧନେଶ୍ୱର। ତାର ନିକଟେ ଯେତେ ଥିଲେ ପିଣ୍ଡକୁ ଅଗ୍ନି ଦାହ କଲେ। ଅମ୍ଭାକୁ ଧରି ଯମଦୂତେ ନିର୍ବନ୍ଧେ ବାନ୍ଧିଲେ ତୁରିତେ। ପ୍ରେତ ସ୍ୱରୂପେ ଦଣ୍ଡ ଦେଇ ଯାତନା ପଥେ ଘେନି ଯାଇ। ଅନେକ ମାଡ଼ି ମାରି ବାଟେ ଯଷ୍ଟି ପାଷାଣ କଣ୍ଟା ଛାଟେ। ଚଳାରେ ଚର୍ମ ଫାଶ ଦେଇ ତପ୍ତ ଅଙ୍ଗାରେ ଘୋଷରାଇ। ଅନେକ ଦୁଃଖ ତାକୁ ଦେଲେ ଯମ ଛାମୁରେ ନେଇ କଲେ। ଚିତ୍ରଗୁପତ ତାକୁ ଦେଖି ରକତ ବର୍ଣ୍ଣ କରି ଆଖି। ବିପ୍ରକୁ ଚାହିଁ ବେନି ଜନେ ବହୁତ ଧିକ୍କାର ବଚନେ। ଅନେକ ଗାଳି ଦେଇ ତାକୁ ଯମ ଯେ ବୋଇଲେ ମନ୍ତ୍ରୀକୁ। ଏ କରିଅଛି କି କି ପାପ ବୁଝି କରିବା ସିନା କୋପ। କରଣେ କହିଲେ ଅଦ୍ୟପି ଏ ବ୍ରହ୍ମଘାତୀ ମହାପାପୀ। ହତ୍ୟା ଏ କରିଅଛି ଯେତେ ଆବର ପାପ ନାନା ମତେ। କେ ତାହା ସଂକ୍ଷେପି କହିବ ଶୀତ ବରଷ ନ ସରିବ। ମନ୍ତ୍ରୀ ବଦନୁ ଏହା ଶୁଣି ସତ୍ରୋଧେ କାଳ ଦଣ୍ଡପାଣି। ପ୍ରେତଗଣଙ୍କୁ ଅନାଇ ଆଜ୍ଞା ଯେ ଦେଲେ ଜନ୍ତୁ ସାଇ। ବୋଇଲେ ଏ ପାପୀକି ନିଅ ଅଣେ ଉପ୍ରେଧେ ଦଣ୍ଡ ଦିଅ। ତପ୍ତ ଚିକଣ ଅଭିଷେକେ ନିବେଶ ନେଇ କୁମ୍ଭୀପାକେ। ଏମନ୍ତ ବାକ୍ୟ ଦୂତେ ଶୁଣି ଧନେଶ୍ୱରଙ୍କୁ ଧରି ଆଣି। ଦଣ୍ଡ ମଣ୍ଡ ଯେ ଦେଲେ ନେଇ ବିପ୍ର କମ୍ପଇ ଭୟ ପାଇ। କହଇ ମହାଦେବ ଦାସ ଉଦ୍ଧର ଜଗତ ନିବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଧନେଶ୍ୱର ବିପ୍ର ଚରିତେ ନାମ ତ୍ରୟୋବିଂଶ ଅଧ୍ୟାୟ।